ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟ ଭିଡ଼ିଓରେ କହିଥିଲି, ଆଜି ରାଉରକେଲାର ରାମନବମୀର ଜୁଲୁସ ବାହାରିବ, ମାନେ ଆଖଡ଼ା ବାହାରିବ। ଆଜି ମୁଁ ସେଇ ଜାଗାକୁ ଯାଉଛି। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ଲେନ୍ଦି ହେବାର ଅଛି। ଆପଣ ଯଦି ପୁରା ରାଉରକେଲାର ଆଖଡ଼ା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏ ଦେଖିବେ, ସ୍କିପ୍ କରିବେନି। କୌଣସି ଜିନିଷ ମୁଁ ମିସ୍ କରିବିନି। ଆଜି ପୁରା ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ରାଉରକେଲାର 2023 ମସିହାର ରାମନବମୀର ଆଖଡ଼ା, ଯେଉଁଥିରେ କି ହନୁମାନଙ୍କର ପତାକା ଧରିକି, ବାନା ଧରିକି, ବିଭିନ୍ନ ପ୍ରକାରର ଧ୍ୱଜା ଧରିକି ଆଉ ହନୁମାନଙ୍କର ବଡ଼ ବଡ଼ ତୋରଣ ଧରିକି ଯେମିତି ରାମନବମୀର ଆଖଡ଼ା ବାହାରେ ସେମିତି ବାହାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏନ୍ଜୟ କରିବା, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଏଠି ପହଞ୍ଚି ଯାଇଛି ରାଉରକେଲାରେ। ଆଉ ବର୍ତ୍ତମାନ ସିଚୁଏସନ୍ ଦେଖିପାରିବେ, ଏମିତି ଫାଷ୍ଟ ଜୁଲୁସଟା ଆସୁଛି। ଯୁଆଡ଼େ ଦେଖିବେ ପୁରା ଭିଡ଼ ହିଁ ଭିଡ଼। ଦେଖନ୍ତୁ ଏଇଠି ଗୋଟେ ବାନକୁ।
ଏଟା ପାଇରେଟ୍ସର ଜାହାଜ।
ଜୟ ଶ୍ରୀରାମ।
ଜଗର ହୁଇଲ ଇଏ ଗାଡ଼ିଟା। Train, train, train.
ରାଉରକେଲାକୁ ହାୱଡ଼ା ହଉଛି ନୂଆ ଟ୍ରେନ୍। ନୂଆ ଏବେ ଯାଉଛି ଗୋଟେ ନୂଆ।
ଦେଖ, ୱାଓ, ବ୍ୟୁଟିଫୁଲ। ଏ ଆଗଟା କଣ ଦେଖ, ଏଟା ଗୋଟେ ବିମାନ ଉପରେ, ଗରୁଡ଼ ଉପରେ ବସିକି ଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ।